ଗୌତମଙ୍କ ସଂଘର୍ଷର କାହାଣୀ। ଝାଡୁ ପ୍ରସ୍ତୁତ କରି ନିଜ ସହ ଅନ୍ୟ 20 ଜଣଙ୍କୁ ଦେଖେଇଛନ୍ତି ରୋଜଗାରର ବାଟ। କୁହାଯାଏ, କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ମଣିଷକୁ ସଫଳତା ଆଣିଦିଏ। ଆଉ ଏହାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱରର ଝାଡୁ ବ୍ୟବସାୟୀ ଗୌତମ ବେହେରା। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇବା ପରେ ଜୀବନ ଯୁଦ୍ଧରେ ହାରି ନଯାଇ ସଂଘର୍ଷ କରିଚାଲିଥିଲେ। ଆଉ ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 20 ଜଣ ମହିଳା ପୁରୁଷଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ପ୍ରତ୍ୟେକ ଦିନ ସଭିଙ୍କ ଘରେ ଝାଡୁ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ, ଘର ଓଳେଇବା ପାଇଁ ଅତି ଦରକାର ଜିନିଷ। ଘର ସଫା କରିବା କଥା ଚିନ୍ତା କରିବା ମାତ୍ରେ ପ୍ରଥମେ ଝାଡୁର ଆବଶ୍ୟକତା ପଡ଼ିଥାଏ। ଆଉ ଏହି ବ୍ୟବସାୟକୁ ଆପଣାଇ ସଫଳ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁର ଗାଁର ଗୌତମ ବେହେରା। ଏ ବ୍ୟବସାୟରେ ଗାଁର କିଛି ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି ଗୌତମ। ଏ ବ୍ୟବସାୟରୁ ମାସକୁ 30ରୁ 40 ହଜାର ଟଙ୍କାର ରୋଜଗାର କରିପାରୁଛନ୍ତି। ସେହିପରି ତାଙ୍କ ନିକଟରେ କାମ କରୁଥିବା କର୍ମଚାରୀମାନେ 8ରୁ 10 ହଜାର ଟଙ୍କା ମାସକୁ ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ପିଲାଦିନୁ ଗୌତମର ବାପା ମା ଚାଲିଯିବା ପରେ ଭାଇ ଭଉଣୀକୁ ନେଇ ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ। ଖେଳକୁଦ ଏବଂ ପାଠପଢ଼ା ବୟସରେ ପରିବାରର ଆର୍ଥିକ ଅନଟନ ଏବଂ ଭାଇ ଭଉଣୀର ପେଟକୁ ଦିମୁଠା ଖାଦ୍ୟ ଯୋଗାଇବା ପାଇଁ ପାଠପଢ଼ାରେ ଡୋରି ବାନ୍ଧିଥିଲେ। ଲୋକଙ୍କ ଘରେ ଦିନମଜୁରିଆ ଖଟିବା ସହିତ ନିଜେ ଝାଡୁ ବାନ୍ଧିବା କାମ ଆରମ୍ଭ କରିଥିଲେ। ପରେ ଏହି ବ୍ୟବସାୟ ବଢ଼ିବା ସହ କେତେଜଣଙ୍କୁ ଝାଡୁବନ୍ଧା କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ଦେବା ସହିତ ରୋଜଗାରର ମାଧ୍ୟମ ପାଲଟିଛି। ପ୍ରତ୍ୟେକ ଗାଁ ବୁଲି ନଡ଼ିଆ ଗଛର କୁଞ୍ଚି ସଂଗ୍ରହ କରି ଆଣୁଛନ୍ତି ଏବଂ ଏଠାରୁ ପ୍ରସ୍ତୁତ ହେଉଥିବା ଝାଡୁର ଚାହିଦା ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ସମେତ କେରଳ, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଠାଉଛନ୍ତି। ପୁଣି ଝାଡୁ ପ୍ରସ୍ତୁତ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ କଞ୍ଚାମାଲ ଆଣିବାକୁ ପଡ଼ିଥାଏ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। 100ଟି ଝାଡୁ ପ୍ରସ୍ତୁତ ପାଇଁ 2400ରୁ 2500 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବ୍ୟବସାୟୀ ଏହାକୁ 4000ରୁ 5000 ଟଙ୍କାରେ ବିକ୍ରି କରନ୍ତି। ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଥିବାରୁ ବେଶ୍ ଖୁସିରେ ରହିବା ସହିତ ଅନ୍ୟମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ସେ ଅଧିକ କଞ୍ଚାମାଲ ଆଣି ଅଧିକ ଲୋକଙ୍କୁ ନିୟୋଜିତ କରି ରୋଜଗାରକ୍ଷମ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।